ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ପଠାଗଲା 1 ଟଙ୍କା। ଆଜି ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା 1 ଟଙ୍କା। 9 ତାରିଖରେ ପ୍ରଥମ କିସ୍ତି ଦିଆଯିବ। ଆଗରୁ ଆଜି ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ସମୟ ଆଗରୁ ସୂଚନା ଦେଇଥିଲେ। ସେ କହିଛନ୍ତି, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ, ସେମାନଙ୍କ ଖାତାକୁ ଏହି ଟଙ୍କା ଯିବ। ଆଗାମୀ 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, 2026 ସୁଦ୍ଧା ଦେଶରୁ ଶେଷ ହେବ ମାଓବାଦୀ ଭୟ। ଦିଲ୍ଲୀରେ ବଡ଼ ବୈଠକ ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୂଚନା। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। ଆଜି ଦିଲ୍ଲୀରେ ନକ୍ସଲ ମୁକାବିଲା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶର ବିଭିନ୍ନ ରାଜ୍ୟରେ କିଭଳି ନକ୍ସଲମାନଙ୍କ ପ୍ରାଦୁର୍ଭାବ ରହିଛି, ସେ ନେଇ ସମୀକ୍ଷା କରିଥିଲେ ଅମିତ ଶାହା। ଓଡ଼ିଶା ସମେତ ଆଠଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଥିଲେ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଗୁଗୁଲକୁ ବଡ଼ ସଫଳତା। ହାଇଟେକ୍ ଫିଚର୍ସ ଦ୍ୱାରା ବଞ୍ଚାଇ ଦେଲେ ଗୁଗୁଲ ପେ ୟୁଜର୍ସଙ୍କ 13,000 କୋଟି ଟଙ୍କା। ସାଇବର ସ୍କାମ୍ ନେଇ ପୂର୍ବବର୍ଷ ଗୁଗୁଲ ନିଜ ୟୁଜର୍ସମାନଙ୍କୁ ସଚେତନ କରାଇଥିଲେ ଏବଂ ସ୍ୱତନ୍ତ୍ର ଫିଚର୍ସ ଜରିଆରେ ଗୁଗୁଲ ପେ ନାଁରେ ହେଉଥିବା ବିଭିନ୍ନ ନକଲି ୱେବସାଇଟ୍ ଏବଂ ସ୍କାମ୍ ଲିଙ୍କ ଗୁଡ଼ିକୁ ନିଷ୍କ୍ରିୟ କରି 13,000 କୋଟି ଟଙ୍କା ବଞ୍ଚାଇ ପାରିଛି। ନିକଟରେ ଇଣ୍ଡିଆ ଇଭେଣ୍ଟ ଦ୍ୱାରା ଆୟୋଜିତ ହୋଇଥିବା ଏକ ରିପୋର୍ଟ ସମ୍ମିଳନୀରେ ଗୁଗୁଲ ଏନେଇ ଅନେକ ତଥ୍ୟ ପ୍ରକାଶ କରିଛି। ଗୁଗୁଲର ରିପୋର୍ଟ ମୁତାବକ, ଗୁଗୁଲ ପେ ଆପ୍ରେ ଅନେକ ପ୍ରକାରର ଫିଚର୍ସ ଅପଗ୍ରେଡ୍ କରାଯାଇଛି, ଯାହା ଉପଭୋକ୍ତାଙ୍କୁ ଠକେଇରୁ ରକ୍ଷା କରିବ। ଏନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟ ମଧ୍ୟ ନିଆଯିବ। ଜାଲିଆତି ରୋକିବାକୁ ଗୁଗୁଲ ବର୍ତ୍ତମାନ ମଧ୍ୟ ଅନେକ ପଦକ୍ଷେପ ନେଇଛି। ସାଇବର ଠକମାନେ ଗୁଗୁଲ ପେ ଆପ୍କୁ ହ୍ୟାକ୍ କରୁଥିବାରୁ ଆଗାମୀ ଦିନରେ କିଭଳି ଉପଭୋକ୍ତାମାନଙ୍କୁ ଉନ୍ନତ ସୁରକ୍ଷା ଯୋଗାଇବା ପାଇଁ କମ୍ପାନୀ ଦୃଢ଼ୋକ୍ତି ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ଗୋଟିଏ ବର୍ଷ। 365 ଦିନର ଯୁଦ୍ଧରେ 46,000ରୁ ଅଧିକଙ୍କ ପ୍ରାଣହାନି। ଇସ୍ରାଏଲ ହମାସ ଯୁଦ୍ଧକୁ ବର୍ଷେ ପୂରିଲା। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲରେ ନରସଂହାର ରଚିଥିଲେ ହମାସ ଆତଙ୍କୀ। ଆକାଶମାର୍ଗରୁ ଓହ୍ଲାଇ ଘରେ ପଶି ସାଧାରଣ ଲୋକ, ମହିଳା ଓ ଛୋଟ ପିଲାଙ୍କୁ ଖୋଜି ଖୋଜି ଅତି ନୃଶଂସତାର ସହ ହତ୍ୟାକାଣ୍ଡ ଭିତାଇଥିଲେ। ଏହାର ଜବାବରେ ଗାଜାରେ ଥିବା ହମାସ ଆଡ୍ଡା ଉପରେ ଆକ୍ରମଣ ଆରମ୍ଭ କରିଥିଲା ଇସ୍ରାଏଲ। ତେବେ ଏହାକୁ ବର୍ଷେ ପୂରିଥିଲେ ସୁଦ୍ଧା ଏହି ଯୁଦ୍ଧ ଜାରି ରହିଛି। ପରବର୍ତ୍ତୀ ଖବର, ପିଲାଙ୍କ ପରେ ଏବେ ସରକାରୀ କୋଠାର ପାଳି, ବଦଳିବ ରଙ୍ଗ। ସ୍କୁଲ ପିଲାଙ୍କ ପରେ ଏବେ ସରକାରୀ କୋଠାର ପାଳି, ବଦଳିବ ସରକାରୀ କୋଠାର ରଙ୍ଗ। କୋଠାର ବାହ୍ୟ କାନ୍ଥ କମଳା ରଙ୍ଗ ହେବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ପକ୍ଷରୁ ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ ନୂଆ ସରକାରୀ କୋଠା ବା ପୁରୁଣା କୋଠାର ରଙ୍ଗ ପରିବର୍ତ୍ତନ ହେବ। ଚିଠିରେ ଲେଖାଯାଇଛି ଯେ ବିଲ୍ଡିଂ କାର୍ଯ୍ୟକ୍ଷମ ଥିଲେ ମରାମତି କିମ୍ବା ନବୀକରଣ ବେଳେ ରଙ୍ଗ ବଦଳିବ। ବାହାର କାନ୍ଥ କମଳା ରଙ୍ଗର ହେବାକୁ ଥିବାବେଳେ ବୋର୍ଡରରେ ନାଲି ରଙ୍ଗ ଦିଆଯିବ।